ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଜିଲ୍ଲା ପରିଷଦ ଆଇନ ଓ ସମିତି ସଭ୍ୟ ଆଇନ ସଂଶୋଧନ ପ୍ରସ୍ତାବ ଅନୁମୋଦନ ହୋଇଥିବା ବେଳେ ପୌର ପରିଷଦ ଏବଂ ମହାନଗର ନିଗମ ଆଇନ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ଏନେଇକି ସୂଚନା ଦିଆଯାଇ ନାହିଁ। ତେବେ ବିଶ୍ୱସ୍ତ ସୂତ୍ରରୁ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଥିବା ବେଳେ ଚଳିତ ଅଧିବେଶନରେ ବି ଏ ସମ୍ପର୍କିତ ବିଲ୍ ଆସିବାର ଅନୁମାନ କରାଯାଉଛି। ଏସବୁ ଆଇନ ବିଧାନସଭାରେ ପାରିତ ହେବା ପରେ ସଂରକ୍ଷଣ ସୀମା 50% ଭିତରେ ରହିବ। ପୌର ଭୋଟ ସହ ପଞ୍ଚାୟତ ନିର୍ବାଚନ ଏକା ସଙ୍ଗରେ କରିବା ଲାଗି ବିଜେପି ଦାବି କରିଥିଲା ଏବଂ ପୌର ନିର୍ବାଚନ ଶୀଘ୍ର କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଜିଲ୍ଲା ପରିଷଦ ଆଇନ ଓ ସମିତି ସଭ୍ୟ ଆଇନ ସଂଶୋଧନ ପ୍ରସ୍ତାବ ଅନୁମୋଦନ ହୋଇଥିବା ବେଳେ ପୌର ପରିଷଦ ଏବଂ ମହାନଗର ନିଗମ ଆଇନ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ଏନେଇକି ସୂଚନା ଦିଆଯାଇ ନାହିଁ। ତେବେ ବିଶ୍ୱସ୍ତ ସୂତ୍ରରୁ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଥିବା ବେଳେ ଚଳିତ ଅଧିବେଶନରେ ବି ଏ ସମ୍ପର୍କିତ ବିଲ୍ ଆସିବାର ଅନୁମାନ କରାଯାଉଛି। ଏସବୁ ଆଇନ ବିଧାନସଭାରେ ପାରିତ ହେବା ପରେ ସଂରକ୍ଷଣ ସୀମା 50% ଭିତରେ ରହିବ। ପୌର ଭୋଟ ସହ ପଞ୍ଚାୟତ ନିର୍ବାଚନ ଏକା ସଙ୍ଗରେ କରିବା ଲାଗି ବିଜେପି ଦାବି କରିଥିଲା ଏବଂ ପୌର ନିର୍ବାଚନ ଶୀଘ୍ର କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି।